ଚୋରା ବାଲି ଧରପଗଡ଼, 25,000 ଟଙ୍କା ଜୋରିମାନା ଆଦାୟ। କୁତ୍ରା ତହସିଲ ପକ୍ଷରୁ ବାଲି ଧରପଗଡ଼ କରି 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସୂଚନାଯୋଗ୍ୟ, ବିଶେଷ ସୂତ୍ରରୁ ଖବର ପାଇ ଅତିରିକ୍ତ ତହସିଲଦାର ହାବିଲ ଖାଖା ଓ ତାଙ୍କ କର୍ମଚାରୀମାନେ ଲିଟିବେଡ଼ାଠାରେ ଚଢ଼ଉ କରି ତିନିଟି ବାଲି ଡମ୍ଫର ଗାଡ଼ିକୁ ଧରିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଗାଡ଼ିରୁ 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ଆଉ ଦୁଇଟି ଗାଡ଼ି ମାଲିକ ନ ଆସିବାରୁ ଫାଇନ୍ ଆଦାୟ ହୋଇପାରିନାହିଁ। ଉକ୍ତ ଗାଡ଼ି ଦୁଇଟିକୁ କୁତ୍ରା ଥାନାରେ ଅଟକ ରଖାଯାଇଛି। ତେବେ କୁତ୍ରା ବ୍ଲକରେ ଥିବା ସମଲେମୁଣ୍ଡା, ତର୍କେରା, ଉଡ୍ରୁମା ବାଲିଘାଟରୁ ପ୍ରତିଦିନ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ଏହା ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଥିବା ଜଣାପଡ଼ିଛି। ତହସିଲଦାର ବାରମ୍ବାର ଚଢ଼ାଉ କରି ବାଲି ମାଫିଆଙ୍କୁ ଧରି ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ସତ୍ତ୍ୱେ ବାଲି ମାଫିଆମାନେ ସୁଧୁରିବାର ନାଁ ଧରୁନାହାନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।